ପଶ୍ଚିମବଙ୍ଗ ବାଂଲାଦେଶ ଭିତରେ ମେ 20 ନେ ଲ୍ୟାଣ୍ଡଫଲ୍ କରବା ବାତ୍ୟା ଅମ୍ଫନ। ସାଗର ଆର୍ ହାଟିଆ ଦ୍ୱୀପପୁଞ୍ଜ ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଓଡ଼ିଶାର 12 ଜିଲ୍ଲାନେ ଆଲର୍ଟ ନେଇକରି ଏସ୍ଆରସିଙ୍କର ସୂଚନା। ଜଣେ ପଜିଟିଭ ବାହାରବାର ସାଙ୍ଗେ ପଶ୍ଚିମ ଓଡ଼ିଶାର ଆର୍ ଗୋଟେ ଜିଲ୍ଲା ସମ୍ବଲପୁରକେ ଛୁଇଁଲା କରୋନା। ରାଜ୍ୟନେ 22କେ ବଢ଼ଲା ସଂକ୍ରମିତ ଜିଲ୍ଲା ସଂଖ୍ୟା। ମା ସମଲେଇଙ୍କର ମନ୍ଦିର ଭିତରେ ଅଘଟଣ। ଜଲିଗଲା ମନ୍ଦିର ଭିତରେ ଥିବାର ଭୋଗ ଦୁକାନ। ଲାଖ ଲାଖ ଟଙ୍କାର ଭୋଗ ଆର୍ ପୂଜା ଜିନିଷ ପୁଡ଼ି ଖାର। ସର୍ଟ ସର୍କିଟ ଲାଗି ନିଆଁ ଲାଗିଥିବାର ସୂଚନା। ବନ୍ଦ ରହିছে ସିଜନାଲ ହଷ୍ଟେଲ। ଘରେ ଏକଲା ରହୁଛନ୍ ବଲାଙ୍ଗୀରର ଥୁଡ଼ିବାହାଲ ଗାଁ ରୀମା ରାଣୀ। 11 ବର୍ଷର ଝିଅ ରାନ୍ଧି ଖାଇ ବିତଉଛନ୍ ଜୀବନ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ରାଜ୍ୟ ସରକାରଙ୍କର ପ୍ରସ୍ତୁତି। 12ଟା ଜିଲ୍ଲାକେ ଆଲର୍ଟ କରାଯାଇଛି। ବାତ୍ୟାର ଗତିପଥ ବାବଦେ ତଥ୍ୟ ମିଲବାର ଉତାରୁ ସେ ଅନୁସାରେ ଉଦ୍ଧାର କାମ କରାଯିବା ବୋଲିକରି କହିଛନ୍ ଏସ୍ଆରସି ପ୍ରଦୀପ ଜେନା। ବାତ୍ୟା ନେଇକରି ସରକାରଙ୍କର ତରଫରୁ ଗଲାକାଲି ଜାରି ହେଇଥିବାର ଆଲର୍ଟ ଆଜି ବି ଜାରି ହେଇଛେ। ବାତ୍ୟାର ନୂଆ ଗତିପଥକେ ଦେଖିକରି ନୂଆ ଆଲର୍ଟ ଜାରି କରାଯିବାର ସାଙ୍ଗେ ଲୋକଙ୍କୁ ସ୍ଥାନାନ୍ତର କରବାର ଲାଗି ପଦକ୍ଷେପ ନିଆଯିବା ବୋଲିକରି ଏସ୍ଆରସି କହିଛନ୍। 19 ତାରିଖ ବେଲବୁଡ଼ାନୁ ଓଡ଼ିଶା ଉପରେ ପବନର ପ୍ରଭାବ ରହିବା, ସେଟାକେ ନଜର ଥି ରଖାଯାଇଛି। କେନ୍ ଜିଲ୍ଲାର କେନ୍ ଜାଗାନେ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସେ ନେଇକରି ଆଲୋଚନା ଜାରି ରହିଛେ। ଆଜି ରାତିନେ ଇ ନେଇକରି ନିଷ୍ପତ୍ତି ନିଆଯିବା। ବାତ୍ୟାର ମୁକାବିଲା ଲାଗି ପ୍ରଭାବିତ ହେବାର କେ ଥିବାର ଆଶଙ୍କା ଥିବାର ଜିଲ୍ଲାକେ ଓଡ୍ରାଫ ଆର୍ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛେ। ଗୁଟେ ଆଡ଼େ କରୋନା ମୁକାବିଲା ଆର୍ ଆର ଆଡ଼େ ବାତ୍ୟାକେ ଦେଖିକରି ପଦକ୍ଷେପ ନେଉଛନ୍ ସରକାର। ଉପକୂଳବର୍ତ୍ତୀ 12ଟା ଜିଲ୍ଲାର କୋଭିଡ କାମ ଥି ଲାଗି ନାଇଥିବାର 542ଟା ବାତ୍ୟା ଆଶ୍ରୟସ୍ଥଳୀକେ ଆର୍ ଅଲଗା 1072ଟା କୁଠାକେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ହିସାବେ ଚିହ୍ନଟ କରାଯାଇଛେ। କୋଭିଡକେ ଧ୍ୟାନ ଦେଇ ରଖିକରି ସୋସିଆଲ ଡିଷ୍ଟାନ୍ସ ରଖବାର ସାଙ୍ଗେ 12ଟା ଜିଲ୍ଲାନେ 11 ଲାଖ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ପାରବା ବୋଲିକରି ଏସ୍ଆରସି କହିଛନ୍।
ଗତକାଲି ଯାହା କହିଥିଲୁ ସେଇ 12ଟି ଜିଲ୍ଲାକୁ ଏବେ ମଧ୍ୟ ଆମେ ଆଲର୍ଟରେ ରଖିଛୁ ଏବଂ ଆମେ ତାକୁ ଅନୁଧ୍ୟାନ କରୁଛୁ। ଆଉ ଫର୍ଦର ତଥ୍ୟ ଆସିଲା ପରେ ଦେନ୍ will take appropriate ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ। ଗତକାଲି ଯେମିତି କହିଥିଲୁ, ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିକି ରଖିଛୁ। ଇଭାକୁଏସନ୍ କରିବା ପାଇଁ ଆମେ ତ ଇନଫ୍ରାଷ୍ଟ୍ରକ୍ଚର ଆଇଡେଣ୍ଟିଫାଏ କରିଛୁ। ତେବେ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରିବା ପୂର୍ବରୁ ଆମେ ସବୁ ତଥ୍ୟ ଜାଣିଲା ପରେ ସେଇ ଅନୁସାରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯିବ ଜିଲ୍ଲାପାଳମାନଙ୍କୁ। ତେଣୁ ବର୍ତ୍ତମାନ ସେମାନେ ଖାଲି ପ୍ରସ୍ତୁତ ହେଇକି ରହିବେ। ଆମର ଯେଉଁ ସ୍କୁଲ ଘର, alternate cyclone shelter, existing cyclone shelter, identification of man power, ଏଇସବୁ ବ୍ୟବସ୍ଥା ଚାଲୁ ରହିବ। ଏନ୍ଡିଆର୍ଏଫ୍ର କାଲି 3ଟି ୟୁନିଟ୍ ଅଲରେଡ଼ି ଯାଇସାରିଲେଣି ଡିଷ୍ଟ୍ରିକ୍ଟକି। ଓଡ୍ରାଫ୍ର ମଧ୍ୟ ୟୁନିଟ୍ ମୁଭ୍ କରିଛନ୍ତି। ଆଜି ତ ଧାମରାରୁ ଓଡ୍ରାଫ୍ ଗତକାଲି ଧାମରାରେ ପହଞ୍ଚି ସାରିଛନ୍ତି। ସେଠି ତାଙ୍କର ଫଟୋ ମଧ୍ୟ ଆମ୍ଭକୁ ପଳେଇ ଆସିଛି। ସୋ ଆମେ ଆଜି ଫର୍ଦର ମୁଭମେଣ୍ଟ କରିବୁ।
ଆମେ ଅଲଗା ଖବର କେ। ଫେର ରାଜ୍ୟ ନେ ବାହାରଲେ 91 ଜଣ କରୋନା ପଜିଟିଭ। ନୂଆ ସଂକ୍ରମିତକୁ ମିଶାଇକରି ସଂଖ୍ୟା 828 ନେ ପହଞ୍ଚିଛେ। ଯେନ୍ 91 ଜଣ ନୂଆ ପଜିଟିଭ ବାହାରିଛନ୍, ସେମାନଙ୍କର ଭିତରୁ 87 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ନେ ଥିଲେ। ବାକି 4 ଜଣଙ୍କର ଭିତରୁ ଜଣେ ସରପଞ୍ଚ ଜଣେ ସଂକ୍ରମିତଙ୍କର ସଂସ୍ପର୍ଶ ନେ ଆସିକରି ପଜିଟିଭ ହେଇଛନ୍। ଅଲଗା 2 ଜଣ ସ୍ଥାନୀୟ ଲୋକ। ପହିଲା ଥର ଲାଗି ସରପଞ୍ଚ ପଜିଟିଭ ହେଇଥିବାର ଲାଗି ଚିନ୍ତା ବଢ଼ିଛେ, କାରଣ ସରପଞ୍ଚ ମାନେ ଏବେ ପଞ୍ଚାୟତ ସ୍ତରରେ ଆଗଧାଡ଼ିର କରୋନା ଯୋଦ୍ଧା। ସେନ୍ତା ଆଜି ଚିହ୍ନଟ 15 ଜଣଙ୍କୁ ମିଶେଇକରି ଗଞ୍ଜାମନେ ମୋଟ ପଜିଟିଭ ସଂଖ୍ୟା 292 ନେ ପହଞ୍ଚିଛେ। ନୂଆ 15 ପଜିଟିଭଙ୍କର ଭିତରୁ 14 ଜଣ କ୍ୱାରେଣ୍ଟିନ୍ ସେଣ୍ଟରନେ ଅଛନ୍, ଜଣେ ସ୍ଥାନୀୟ ଲୋକ। ସେଟା ରାଜ୍ୟନେ ଅଲଗା କରୋନା ହଟସ୍ପଟ ପାଲଟିଛେ ଭଦ୍ରକ ଜିଲ୍ଲା। ଏଠାନୁ 28 ଜଣ ନୂଆ ପଜିଟିଭ ବାହାରିଛନ୍। ଏଟାକେ ମିଶେଇକରି ମୋଟ ପଜିଟିଭଙ୍କର ସଂଖ୍ୟା 74 ନେ ପହଞ୍ଚିଛେ। ଏନ୍ତା କଟକ ଜିଲ୍ଲାନେ ବାହାରିଛନ୍ ନୂଆ 12 ଜଣ। ତାର ସାଙ୍ଗେ କଟକନେ କରୋନା ପଜିଟିଭ ସଂଖ୍ୟା 22 ହେଇଛେ। ପୁରୀ ଜିଲ୍ଲାନେ ନୂଆ 7 ଜଣ ପଜିଟିଭ ବାହାରିକରି ମୋଟ ସଂଖ୍ୟା 25 ନେ ପହଞ୍ଚିଛେ। କେନ୍ଦୁଝରନେ ନୂଆ 4 ଜଣକୁ ମିଶେଇକରି ପଜିଟିଭଙ୍କର ସଂଖ୍ୟା 8 ହେଇଛେ। ଏନ୍ତା ଖୋର୍ଦ୍ଧାନେ ବାହାରିଛନ୍ 3 ଜଣ ନୂଆ ପଜିଟିଭ। ଏମାନଙ୍କୁ ମିଶେଇକରି ଜିଲ୍ଲାନେ ପଜିଟିଭଙ୍କର ସଂଖ୍ୟା ହେଇଛେ 59। ସେନ୍ତା ବଲାଙ୍ଗୀରନେ ବି 2 ଜଣ ନୂଆ ପଜିଟିଭ ବାହାରିଛନ୍। କେନ୍ଦ୍ରାପଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାନେ ଜଣେ ଲେଖେନ୍ ନୂଆ ପଜିଟିଭ ବାହାରିଛନ୍। ରାଜ୍ୟନେ କରୋନାନେ 8 ଜଣଙ୍କର ଜୀବନ ବି ଯାଇଛେ। ମରିଥିବାର ଜଣକ ହେଲେ ଗଞ୍ଜାମ ଜିଲ୍ଲାର ଆର୍ ସେ ସୁରତନୁ ଫେରିଥିଲେ। ଏଟାକେ ମିଶେଇକରି ଗଞ୍ଜାମନେ ଜୀବନ ଯିବାର ସଂଖ୍ୟା 2କେ ବଢ଼ିଥିବାର ବେଲକେ ରାଜ୍ୟନେ ମୋଟ ସଂଖ୍ୟା 4 ନେ ପହଞ୍ଚିଛେ। ସେନ୍ତା ଆଜି ଗୁଟେ ଦିନେ ଠିକ୍ ବି ହେଇଛନ୍ 54 ଜଣ।
ରାଜ୍ୟର କରୋନା ମ୍ୟାପ୍ନେ ଯୋଡ଼ି ହେଲା ଆର୍ ଗୁଟେ ଜିଲ୍ଲା। ସମ୍ବଲପୁରନେ ପହଲା ଥର ଲାଗି ବାହାରିଛେ କରୋନା ପଜିଟିଭ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମିଳିଥିବା ସୂଚନା ନେ ଜିଲ୍ଲାନୁ ଜଣେ କରୋନା ପଜିଟିଭ ବାହାରିଛନ୍ ଆର୍ ଜିଲ୍ଲାନୁ ଜଣେ କରୋନା ପଜିଟିଭ ବାହାରିଲା ଉତାରୁ ଜଣକ ପଜିଟିଭ ଜଣକ ହେଉଛନ୍ ରେଢ଼ାଖୋଲ ଉପଖଣ୍ଡ ଅଞ୍ଚଳର। ସେ ଗୋଟେ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରନେ ରହିଥିଲେ, ସେ ଅହମ୍ମଦାବାଦନୁ ଫେରିଥିଲେ। ଏବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମୂଲ ହେଇଛେ। ତାର ସାଙ୍ଗେ ରାଜ୍ୟନେ କରୋନା ପଜିଟିଭ ବାହାରିଥିବାର ଜିଲ୍ଲା ସଂଖ୍ୟା ବି 22କେ ବଢ଼ିଛେ।
ସମ୍ବଲପୁରରେ ଗୋଟେ ପଜିଟିଭ୍ କେସ୍ ବାହାରୁଛି। ସେଇଟା ଅହମଦାବାଦରୁ ଆସିଥିଲେ। ସେ 18 ବର୍ଷର ସେ ମେଲ୍ ଅଛନ୍ତି। ଆମେ ତାଙ୍କୁ ଯେବେ 11 ତାରିଖକୁ ସେ ଆସିଥିଲେ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଲୁହାପଙ୍ଗ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ରଖିଥିଲୁ। ତାପରେ ତାଙ୍କର ଯେତେବେଳେ ସ୍ୱାବ୍ କଲେକ୍ସନ୍ ହେଇକି ତାଙ୍କର ଯାଞ୍ଚ ହେଲା, ସେ ପଜିଟିଭ୍ ବାହାରିଲେ। ତାପରେ ତାଙ୍କର ଯେତେ କ୍ଲୋଜ୍ କଣ୍ଟାକ୍ଟ ଅଛି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆମର ଚାଲିଛି। ଏବେ କଣ୍ଟାକ୍ଟ ଟ୍ରେସିଂ ଅନୁସାରେ ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ ଆଉ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତାକୁ ପୁରା ଫଲୋ କରାଯିବ ଆଉ ତାଙ୍କୁ ଆମେ ଡେଡିକେଟେଡ୍ କୋଭିଡ଼ ଫ୍ୟାସିଲିଟିରେ ଆମେ ତାଙ୍କ ଟ୍ରାନ୍ସପୋର୍ଟ ସେଠି ପଠାଯିବ।
ଲୁହାପଙ୍ଗ ପଞ୍ଚାୟତର କ୍ୱାରେଣ୍ଟାଇନ୍ ହଲ୍ରେ ଥିବା ଯୁବକ ଜଣଙ୍କର ପଜିଟିଭ୍ ବାହାରିଲା ପରେ ଉପଖଣ୍ଡ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ଅଧିକାରୀମାନେ ଆସି ଇନ ସାନିଟାଇଜ୍ କରିଛନ୍ ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍। ଯାହା ସୂଚନା ମିଳୁଛେ ଯେ ପ୍ରାୟ 20 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକମାନେ 11 ତାରିଖ ଦିନ ଇ ରେଢ଼ାଖୋଲ କ୍ୱାରେଣ୍ଟାଇନ୍ ହଲ୍କେ ଆସିଥିଲେ। ଲୁହାପଙ୍ଗର କ୍ୱାରେଣ୍ଟାଇନ୍ ହଲ୍କୁ ସେମାନଙ୍କୁ ରଖାଯାଇଥିଲା। ଅହମ୍ମଦାବାଦର ଶ୍ରମିକମାନେ ଏମାନେ ଆସିକି ଥିଲେ ଆଉ ଏମାନଙ୍କୁ 15 ତାରିଖ ଦିନ ଏମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସେଥିରୁ ଜଣେ ଯୁବକଙ୍କର ପ୍ରାୟ 18 ବର୍ଷରୁ 20 ବର୍ଷ ହେବା ତାଙ୍କର ପଜିଟିଭ୍ ବାହାରିଥିଲା। ଆଜି ବାହାରିବା ପରେ ତାଙ୍କୁ ତାଲଚେର, ଅନୁଗୁଳର ତାଲଚେରକୁ ଥିବା କୋଭିଡ଼-19 ହସ୍ପିଟାଲକେ ନେଇକି ରଖାଯାଇଛେ, ସ୍ଥାନାନ୍ତରିତ କରିଛନ୍ ପ୍ରଶାସନ ଆଉ ଇନେ ସାନିଟାଇଜ୍ କରାଯାଇଛେ। ଆଉ ବାକି ଯେନ୍ 19 ଜଣ ଅଛନ୍ ଇନର କ୍ୱାରେଣ୍ଟାଇନ୍ ହଲ୍ରେ ଯେନ୍ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ, ସେମାନଙ୍କୁ ମଧ୍ୟ ଅଲଗା ଗୋଟେ ସ୍ଥାନରେ ରଖିକିରି ସାନିଟାଇଜ୍ କରାଯାଉଛେ। ଆଉ ଇନର ଲୁହାପଙ୍ଗ ପଞ୍ଚାୟତରେ ଥିବା ଦୋକାନ ବଜାର ଯାହା କିଛି ଅଛେ, ଇନର ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛେ ଆଉ ଦୋକାନ ବଜାର ପ୍ରାୟ ବନ୍ଦ କରାଯାଇଛେ। ପୋଲିସ ପ୍ରଶାସନ ଏବଂ ଉପଖଣ୍ଡ ପ୍ରଶାସନ ମଧ୍ୟ ପହଞ୍ଚିକିରି ତନାଘନା କରୁଛନ୍। ରେଢ଼ାଖୋଲ ଲୁହାପଙ୍ଗନୁ ରମାକାନ୍ତ ମହାନନ୍ଦ, ଓଟିଭି।
ସମ୍ବଲପୁର ଜିଲ୍ଲା ବି ଯୋଡ଼ି ହେଇଛେ ନୂଆ ଜିଲ୍ଲା ହିସାବେ କରୋନା ମ୍ୟାପ୍ ନେ। ତ ଏନେକରି ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଯଦି ଦେଖମା ସମ୍ବଲପୁର କୋଭିଡ ଫ୍ରି ଡିଷ୍ଟ୍ରିକ୍ଟ ଥିଲା, ହେଲେ ଆଜି ଜଣେ ସମ୍ବଲପୁର ଜିଲ୍ଲାନୁ ବାହାରିଛନ୍, ପଜିଟିଭ ବାହାରିଛନ୍। ତ ମୋଟାମୋଟି ଭାବେ ଆପଣଙ୍କର ନୁ ଜାନବାର କେ ଚାହିଁମି ଯେ ଯଦି ଯେହେତୁ ଜଣେ ବାହାରିଲେନ, ଇହାଦେ ସମ୍ବଲପୁର ନେ ଦିନକ କେତେଟା ଟେଷ୍ଟ ହଉଛେ, ମୋଟାମୋଟି ଭାବେ କାଣା ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି? ସଞ୍ଜୟ।
ଦେଖୁନ୍, ପଶ୍ଚିମ ଓଡ଼ିଶାର ସମ୍ବଲପୁର ଗ୍ରୀନ୍ ଜୋନ୍ ଭିତରେ ଥିଲା, ଆଜ୍ କରୋନା ସମ୍ବଲପୁର ଜିଲ୍ଲାକେ ଛିଇଁଲା। ତାର ସାଙ୍ଗେ ସାଙ୍ଗେ ଗୋଟେ କରୋନା ପଜିଟିଭ ଚିହ୍ନଟ ହେଇଛେ ରେଢ଼ାଖୋଲ ଅଞ୍ଚଳର। ଆର୍ ତାଙ୍କର ଯେନ୍ ଟ୍ରାଭେଲ ହିଷ୍ଟ୍ରି ଅଛେ, ସେ ଅହମ୍ମଦାବାଦରୁ ଫେରିଥିଲେ ସମ୍ବଲପୁରକେ ଆର୍ ତାଙ୍କୁ କ୍ୱାରେଣ୍ଟାଇନ୍, ସରକାରୀ କ୍ୱାରେଣ୍ଟାଇନ୍ରେ ରଖାହେଇଥିଲା। ତାରୁ ଜଣାପଡ଼ିବା ଉତାରୁ ତାଙ୍କ ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା। ସ୍ୱାବ ନମୁନା ପରୀକ୍ଷା ଉତାରୁ ଜଣାପଡ଼ିଥିଲା ସେ ପଜିଟିଭ ଅଛନ୍। ତାପରେ ତାଙ୍କୁ ତାଲଚେରରେ ଥିବା କୋଭିଡ଼ ହସ୍ପିଟାଲକେ ପଠା ହେଇଛେ ଆର୍ ସେନ ତାଙ୍କ ଟ୍ରିଟମେଣ୍ଟ ମୂଲ ହେଇଛେ। ଆମେ ଯଦି ଦେଖମା, ପହିଲା ସମ୍ବଲପୁର ଯେନ୍ ନେବରିଂ ଡିଷ୍ଟ୍ରିକ୍ଟ ଯେନ୍ ମାନେ ଅଛେ, ଦେବଗଡ଼, ସୁନ୍ଦରଗଡ଼, ତା ସାଙ୍ଗେ ସେ ବଲାଙ୍ଗୀର ବି ହେଇ ବସିଲାନ। ହେଲେ ସଭେ ଆଶଙ୍କା କରୁଥିଲେ କେବେ ନା କେବେ ହୁଏତ ସମ୍ବଲପୁରକେ ହେଇପାରେ। ଏ ଆଶଙ୍କା ଭିତରେ ଆଜ ଗୋଟେ ପଜିଟିଭ କେସ୍ ବାହାରିଲା। ହେଲେ ତାର ଭିତରେ ବି ସମକ ଭିତରେ ଯେ ଆଶଙ୍କା ଥିଲା, ଯ ଆଶଙ୍କା କରିବା ନାହିଁ ନ। ଏଥିଲାଗି ଆଶ୍ୱାସନା କଥା ହେଉଛି ଏଥିଲାଗି, ଯେହେତୁ ଯେନ୍ ପଜିଟିଭ ଅଛନ୍ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ହେଉଛି ସେ ଅହମ୍ମଦାବାଦରୁ, ଅର୍ଥାତ୍ ଅଲଗା ଷ୍ଟେଟ୍ରୁ ଆସିଥିଲେ ଏବଂ ସେ କ୍ୱାରେଣ୍ଟାଇନ୍ରେ ରହିଥିଲେ, ତାଙ୍କର ପରୀକ୍ଷା କରାହେଇଥିଲା। ସେଥିଲାଗି କମ୍ୟୁନିଟି ଟ୍ରାନ୍ସମିସନ୍ କିମ୍ବା ଜହ ଲୋକକୁ ସେ ଟ୍ରାନ୍ସମିଟ୍ କରିଥିବେ ସେନ୍ତା ବିଶ୍ୱାସ ନାଇଁ ହେବା। ହେଲେ ଇହାଦେ ପ୍ରଶାସନ ଲାଗି ସବୁଠୁ ବଡ଼ କଥା ହଉଛେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରବା। ଇଏ କାମ ମୂଲ କରାଯାଇଛେ। ଆର୍ ଯେନ୍ ଆକ୍ରାନ୍ତ ଜଣ ଅଛନ୍, ସିଏ ଆକ୍ରାନ୍ତଙ୍କ ତାଙ୍କର କାଣା କାଣା କେନ୍ ମାନଙ୍କ ସାଙ୍ଗେ ମିଶିଛନ୍, କାର କାର ସାଙ୍ଗେ ମିଶିଛନ୍, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରଶାସନ ତରଫରୁ ମୂଲ କରାହେଇছে। ଆର୍ ସେମାନଙ୍କର ସମକର ସ୍ୱାବ୍ ଟେଷ୍ଟ କରାହେବା, ଆବଶ୍ୟକ ପଡ଼ିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାହେବା। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଭୀମସାରରେ ଫିଦିନ୍ ବହୁତଟେ ସ୍ୱାବ୍ ପରୀକ୍ଷା କରାହେଉଛେ ଆର୍ ଆଖପାଖର ସ୍ୱାବ୍ ନମୁନା ବି ଭୀମସାରରେ ପରୀକ୍ଷା କରାହେଉଛି। ଆର୍ ଭୀମସାର ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲକେ କୋଭିଡ଼ ହସ୍ପିଟାଲନେ ରୂପାନ୍ତରିତ କରାଯାଇଛି, କନଭର୍ଟ କରାଯାଇଛି। ହେଲେ ରେଢ଼ାଖୋଲ ଆଇ ଯେନ୍ ପଜିଟିଭ ପେସେଣ୍ଟ ବାହାରିଲେ, ତାଙ୍କୁ ସମ୍ବଲପୁର ବଦଳରେ ସେମାନଙ୍କୁ ନିଆଗଲା ତାଲଚେରକେ। ତାଲଚେର ଯେନ୍ କୋଭିଡ ହସ୍ପିଟାଲ ଅଛି, ଏଥିଲାଗି ହେଡ଼କ୍ୱାର୍ଟର ହସ୍ପିଟାଲରେ ଏହା ତକ୍ ପୁରା କେନ୍ସି ସମ୍ବଲପୁର ଜିଲ୍ଲାନେ ପହିଲା ପେସେଣ୍ଟ ଆଏ, ପହିଲା କୋଭିଡ ପଜିଟିଭ ବାହାରିଲା। ହେଥିଲାଗି ତାଲଚେରନୁ ରେଢ଼ାଖୋଲ ଚାଲି ଚାଲି ପାଖ ହେବା, ସେଥିଲାଗି ରେଢ଼ାଖୋଲରୁ ତାଙ୍କୁ ତାଲଚେରକେ ସିଫ୍ଟ କରାଗଲା। ଇତା ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ଭିନେ ଭିନେ ଜାଗାନୁ ସାମ୍ପୁଲ ଟେଷ୍ଟ କରାହେଉଛି। କେନ୍ତା କରି ସମ୍ବଲପୁର ଜିଲ୍ଲା ଆଜ ତକ୍ ସୁରକ୍ଷିତ ଥିଲା, ହେଲେ ଆଜ ଯେନ୍ ଗୋଟେ ପଜିଟିଭ ବାହାରିଲା, ହେଲେ ବି ତାକୁ ନେଇକରି ଜହ ଚିନ୍ତା କରବାର ନାଇଁନ। ଏଥିଲାଗି ସେ ପ୍ରବାସୀଆନ ଅହମ୍ମଦାବାଦରୁ ଆସିଥିଲେ ଆଉ ତା ସାଙ୍ଗେ ସାଙ୍ଗେ ସେ ସରକାରୀ କ୍ୱାରେଣ୍ଟାଇନରେ ଥିଲେ। ଦେଖିବାର କଥା, ଯେନ୍ମାନଙ୍କର ସେମାନେ ସସ୍ପେକ୍ଟେଡ୍ ଅଛନ୍, ସେମାନଙ୍କ ତ ପରୀକ୍ଷା ଚାଲିଛେ, ଖେପେ ଖେପେ କରି ଭୀମସାନେ ପରୀକ୍ଷା ଚାଲିଛେ। ଆର୍ ଇହାଦେ ପ୍ରଶାସନ ଲାଗି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଏ ଯେନ୍ ଆକ୍ରାନ୍ତ, ଯେନ୍ ପଜିଟିଭ ଯେ ଅଛନ୍ 18 ବର୍ଷର ଯୁବକ ଜଣେ, ସେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ସେ କେନ୍ କେନ୍ ମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ଟ୍ରେସିଂ କରିବା, ସେମାନଙ୍କର ପରୀକ୍ଷା କରାଇବା। ଇହାଦେ ପ୍ରଶାସନ ଲାଗି ଏଇଟା ବଡ଼ ଚ୍ୟାଲେଞ୍ଜ ଆଏ।
ବିଲକୁଲ ସଞ୍ଜୟ, ଯେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛେ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ରକମର ପଦକ୍ଷେପ ବି ନିଆଯାଉଛେ।
ଆର୍ ତ ଦେଖିବାର କଥା।
ଜଣେ ପଜିଟିଭ ବାହାରିଲା ପରେ ଯେତେ ବେଶୀ ଡର ନାଇଁ ଥିଲେ ବି ଫିର ବି ଗୋଟେ କଥା ଇନା କୁହାଯାଇ ପାରବା ଯେ ସମ୍ବଲପୁରର ଲୋକ ଆହୁରି ଟିକେ ସତର୍କ ହେବାର ଦରକାର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ମା ଛାଡ଼ିଦେଲା ମମତା। ପ୍ରସବ ଉତାରୁ ନିଜର ଜନମ କଲା ଛୁଆକେ ଛାଡ଼ିକରି ପଲେଇଗଲା ମା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ସାନନୂଆଗାଁ ଠାନେ ପ୍ରସବ କରିଥିଲେ ପ୍ରବାସୀ ଶ୍ରମିକଙ୍କର ଦଳ ନେ ଥିବାର ଜଣେ ମହିଳା। ଝାଡ଼ଖଣ୍ଡନୁ ଚାଲି ଚାଲି ଛତିଶଗଡ଼ ଯିବାର ବାଟେ ସେ ଜନମ କରିଥିଲେ। ଜନମ କଲା ଉତାରୁ ଛୁଆକୁ ସାଙ୍ଗେ ନେବାରକେ ସାଙ୍ଗେ ନାଇଁ ନେଇକରି ଛାଡ଼ିକରି ସେ ପଲେଇଥିଲେ। କିଛି ସମୟ ଉତାରୁ ଗାଁ ଲୁକେ ଛୁଆଟାକେ ଦେଖିକରି ଘରକେ ନେଇଥିଲେ ଆର୍ ଚାଇଲ୍ଡ ଲାଇନ୍କେ ଖବର ଦେଇଥିଲେ। ଖବର ପାଇକରି ଚାଇଲ୍ଡ ଲାଇନ୍ ଟିମ୍ ଛୁଆକେ ଆରଜିଏଚ୍ ନେ ଭର୍ତ୍ତି କରିଥିଲେ। ଇହାଦେ ଛୁଆକେ ଚାଇଲ୍ଡ ଲାଇନ୍ ତରଫରୁ ଦିଶାକେ ହସ୍ତାନ୍ତର କରାଯାଇଛି। ଗୋଟେ ଦୁଃଖଦ ଖବର ଆସିଛେ ଯେ କରୋନାର ଦୁଃଖ ଭିତରେ ମା ଛାଡ଼ିଦେଲା ନିଜର ମମତାକେ ବି। ଜନମ କରିକିରି ଛୁଆକେ ଛାଡ଼ିକରି ପଲେଇଗଲା ମା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ସାନୁଆଗାଁ ଠାନେ ଜନମ କଲା ପରେ ପ୍ରବାସୀ ଶ୍ରମିକମାନଙ୍କର ଦଳ ଭିତରେ ଥିବାର ଜଣେ ମହିଳା ନିଜର ଛୁଆକେ ଛାଡ଼ିକରି ପଲେଇଗଲେ। ଝାଡ଼ଖଣ୍ଡନୁ ଚାଲି ଚାଲି କରି ଛତିଶଗଡ଼ ଯିବାର ବାଟେ ଏକା ସେ ଜନମ କରିଥିଲେ ଛୁଆଟାକେ। ଛୁଆକେ ଜନମ କଲା ପରେ ସାଙ୍ଗେ ନାଇଁ ନେଇକରି ସେ ଛାଡ଼ିକରି ଅଧା ବାଟୁ ପଲେଇଥିଲେ। ତ ଏନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଫୋନ୍ ଲାଇନ୍ରେ ଆମର ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଜାନବାରକେ ଚାହିଁବି ଏଇଟା କେତେ ବେଲର ଘଟଣା, ପୁରା ଘଟଣାଟା କାଣା?
ଦେଖନ୍ତୁ ପଲ୍ଲବୀ, ଏ ଘଟଣା ଘଟିଛି ଗତକାଲି ଘଟିଛି। ଗତକାଲି ଏଇଟା ସନ୍ଧ୍ୟାବେଳ ଘଟଣା ଏବଂ ରାତିରେ ଛୁଆଟିକୁ ସ୍ଥାନାନ୍ତର କରାଯାଇଥିଲା ରାଉରକେଲା ସରକାରୀ ହସ୍ପିଟାଲକୁ। ଘଟଣା ଏପରି ଘଟିଛି, ଝାଡ଼ଖଣ୍ଡରୁ ଗୋଟେ ଟିମ୍, ଗୋଟେ ଗ୍ରୁପ ଯାଉଥିଲେ, ଝାଡ଼ଖଣ୍ଡରୁ ଛତିଶଗଡ଼ ଯାଉଥିଲେ, ପ୍ରବାସୀ ଶ୍ରମିକମାନେ ଯାଉଥିଲେ, ଯେଉଁମାନେ ଝାଡ଼ଖଣ୍ଡରେ କାମ କରୁଥିଲେ ଏବଂ ତାଙ୍କ ଘର ଛତିଶଗଡ଼ରେ। ସେମାନେ ଚାଲି ଚାଲି ଛତିଶଗଡ଼ ଯାଇଥିଲେ, କିଛି ସମୟ ବାଟ ଗାଡ଼ିରେ ଆସିଲେ ଏବଂ ତାପରେ ଚାଲି ଚାଲି ଯାଉଥିଲେ। ଗଲାବେଳେ ସାନ ନୂଆଗାଁ ଅଛି, ଯୋଉ ଚିକଟମାଟି ପାଖରେ ସାନ ନୂଆଗାଁ, ବ୍ରାହ୍ମଣୀ ଥାନା ଅଣ୍ଡର ସେଟା। ସେଠି ଯିଏ ସେ ଯୋଉ ମହିଳାଙ୍କର ପ୍ରସବ ବେଦନା ହେଲା, ତାଙ୍କୁ ଗ୍ରୁପ ପୁରା ସେଠି ରହିଲେ, ବିଜୁ ଏକ୍ସପ୍ରେସ we କଡ଼ରେ ରହିଲେ ଏବଂ ରାସ୍ତା କଡ଼ରେ ଗୋଟେ ଘେରେଇକି ସେଠି ଛୁଆ ଶିଶୁପୁତ୍ର ଜନ୍ମ ଦେଲା। ତ ଶିଶୁପୁତ୍ର ଜନ୍ମ ଦେଲା ପରେ ମା ଚାହୁଁଥିଲା ଶିଶୁପୁତ୍ର ନେଇକି ଯିବାକୁ, କିନ୍ତୁ ଯାହା ଗାଁ ଲୋକ କହିବା କଥା, ଯୋଉ ସେଇ ପାଖ ଗାଁରେ ଆମେ ପଚାରିଥିଲୁ, କହିବା କଥା ଯେ କିନ୍ତୁ ତାଙ୍କର ଦଳ ଯୋଉମାନେ ଥିଲେ ସେମାନେ ରାଜି ହେଲେନି। କହିଲେ ସେ ଛୋଟ ଛୁଆକୁ ନେଇକି ଆମେ ସେପଟେ ଚାଲିକି ଛତିଶଗଡ଼ ଯାଇପାରିବେନି, କାରଣ ଛତିଶଗଡ଼ ସେଠି କିଛି ନହେଲେ ଏଠୁ 300-400 କିଲୋମିଟର, ସେମାନେ କେମିତି ଯିବେ ବୋଲି ଭାବିଥିଲେ। ତେଣୁ ସେ ଶିଶୁପୁତ୍ରକୁ ସେଇଠି ଛାଡ଼ିଦେଲେ। କହିଲେ ଛାଡ଼ିକି ଆମକୁ ଯିବାକୁ ପଡ଼ିବ, କାହିଁକିନା ଆମେ ତାକୁ ନେଇ ବଞ୍ଚେଇ ପାରିବାନି, ଏଠିକି ରହିଲେ କିଛି ହବ, ଛାଡ଼ିଦେଇକି ପଳେଇଗଲେ। କିଛି ସମୟ ପରେ ଗାଁ ଲୋକମାନେ କ୍ରନ୍ଦନ ଶୁଣିକି ଆସି ଦେଖିଲେ ଗୋଟେ ଶିଶୁ ଛୁଆଟେ ଶିଶୁପୁତ୍ର ଜନ୍ମ ହେଇଛି ଏବଂ ସେମାନେ ମଧ୍ୟ ଆଗରୁ ଜଣେ ସେଠି ନାରୀ ଜଣେ ମହିଳା ଥିଲେ, ସିଏ ମଧ୍ୟ ପ୍ରସବରେ ସାହାଯ୍ୟ କରିଥିଲେ। ତେଣୁ ସେ ସବୁ ତାଙ୍କର ଗାଁ ଲୋକ ଶୁଣିଲା ପରେ ଶିଶୁପୁତ୍ର ରଖିଲେ ଏବଂ ଚାଇଲ୍ଡ ଲାଇନ୍ ଖବର ଦେଲେ। ଚାଇଲ୍ଡ ଲାଇନ୍ର ଦିଶାରେ ଯୋଉ ତାଙ୍କର ଶିଶୁର ଯୋଉ ବିଭାଗ ଅଛି, ସେମାନେ ଯାଇକି ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ଶିଶୁକୁ ଉଦ୍ଧାର କରି ଆଣି ରାଉରକେଲା ସରକାରୀ ହସ୍ପିଟାଲରେ ତାକୁ ଆଡମିଟ୍ କଲେ। ଆଡମିଟ୍ କଲା ପରେ ଆଜି ଯେତେବେଳେ ସୁସ୍ଥ ହେଲା, ଶିଶୁଟିକୁ ନେଇକି ସେମାନେ ଚାଇଲ୍ଡ ଲାଇନ୍ ଦିଶାରେ ବିଶ୍ରାରେ ରଖିଛନ୍ତି। ଦିଶା ରଖିଲା ଟ୍ରିଟମେଣ୍ଟ ଚାଲିଛି। ଆଉ ପଲ୍ଲବୀ, ଏଇ ଯୋଉ ଘଟଣା ଘଟିଗଲା, ଗୋଟେ ଦାଦନ ଶ୍ରମିକ ତ କିଏ ରାସ୍ତାରେ ଚାଲି ଚାଲି 1500 କିଲୋମିଟର ଗଲାଣି, କିଏ ମରିଗଲାଣି, ଏସବୁ ଶୁଣି ଆସୁଥିଲୁ, କିନ୍ତୁ ମା ପୁତ୍ରକୁ ପ୍ରସବ କଲା ପରେ ଛାଡିକି ପଳେଇବାଟା ପ୍ରଥମ ଥର ଶୁଣୁଛୁ। କେତେ ମଜବୁରି ତାଙ୍କର, ମାନେ ଯିବା ଆସିବାର କେତେ ମଜବୁରି ତାଙ୍କର ଯେ ନିଜ।
ସତ୍ୟାନନ୍ଦ, ବିଲକୁଲ ଯାହା କହୁଛନ୍ ଯେ ଭୋକ ଏକା ତାଙ୍କୁ ନେଇଯାଇଥିଲା, ଭୋକ ଏକା ଫେର ତାଙ୍କ ନିଜର ଗାଁକେ ଫିରଉଛେ। କିନ୍ତୁ ସେ ଭିତରେ ଯଦି ଦେଖମା ଯେ ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟି ଯାଇଛି, କିନ୍ତୁ ଆପଣଙ୍କନୁ ଜାନବାରକେ ଚାହିଁମି ଯେ ଛୁଆ ଇହାଦେ କେନ୍ତା ଅଛେ, କି ଯାହା ସୂଚନା ରହିଛେ ଯେ ଛୁଆକେ ଚାଇଲ୍ଡ ଲାଇନ୍ ତରଫରୁ ଦିଶାକେ ହସ୍ତାନ୍ତର କରାଯାଇଛି, ତ ଛୁଆର ଅବସ୍ଥା ଇହାଦେ କାଣା ଅଛି?
ହଁ, ଦେଖନ୍ତୁ ପଲ୍ଲବୀ, ଯୋଉ ଛୋଟ ଛୁଆଟି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କାହିଁକିନା ରାଉରକେଲା ସରକାରୀ ହସ୍ପିଟାଲ ଯେତେବେଳେ ସେମାନେ ରଖିଥିଲେ, ତା ଚିକିତ୍ସା କରୁଥିଲା, ସେତେବେଳେ ମଧ୍ୟ ସୁସ୍ଥ ଥିଲା। ଯେହେତୁ ସେ ସୁସ୍ଥ ଥିଲା, ତେଣୁ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରିଲିଜ କରାଯାଇଛି ଏବଂ ରିଲିଜ କରାଯାଇକି ଚାଇଲ୍ଡ ଲାଇନ୍ ଯୋଉ ଦିଶା ଅଛି, ଦିଶା ସେଣ୍ଟର ଯୋଉ ଝିଅମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ପାଳନ କରାଯାଏ, ସେଠିକି ହ୍ୟାଣ୍ଡ ଓଭର କରାଯାଇଛି।
ତେଣୁ ଶିଶୁପୁତ୍ର ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାଙ୍କର ଯୋଉ ଅବଦୁଲ କଲାମ ଅଛନ୍ତି, ଦିଶାର ଯେଉଁମାନେ ଡାଇରେକ୍ଟର ଅଛନ୍ତି, ସେ କହିବା କଥା ଛୁଆ ବର୍ତ୍ତମାନ ସୁସ୍ଥ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ, ତାକୁ ସବୁ ପ୍ରକାର କେୟାର ନିଆଯାଉଛି। ଆଉ କାହିଁକିନା ଏଇଟା ଗୋଟେ ଏକ୍ଜାମ୍ପଲ, ଯେମିତି ଫାଉଲ ଇନ୍ ଆମେ ଶୁଣୁଥିଲେ ଛୁଆ ଜନ୍ମ ହେଲା ଫାଉଲ ଇନ୍, ସେମିତି ଗୋଟେ ମାନେ ଲକଡାଉନ ଚାଲିଛି ଏବଂ ଲୋକମାନେ ଚାଲି ଚାଲି ଯାଉଛନ୍ତି, ପ୍ରସବ ହେଲା ଚାଲିକି ଯିବା, ପ୍ରବାସୀ ମାନେ ଚାଲିକି ଯିବାରେ ପ୍ରସବ ହେଲା ଏବଂ ମା ଛାଡିକି ପଳେଇଲା ଛୁଆକୁ। ବଡ ଦୁଃଖଦ ଘଟଣା ଏବଂ ଗୋଟେ ମାନେ ହାର୍ଟ ଟଚିଂ ଜିନିଷ ଏଇଟା। ଲୋକମାନେ ଏଠି କଥାବାର୍ତ୍ତା ହଉଛନ୍ତି ଯେ ଏଇ ପ୍ରକାର ବି ଘଟିପାରେ ଏ ଦୁନିଆରେ। ତେଣୁ ଭାରି ହାର୍ଟ ଟଚିଂ ଘଟଣା ଘଟିଛି ପଲ୍ଲବୀ। କିନ୍ତୁ ଯାହା ହଉ ଗୋଟେ ସୁଖ କଥା ଯେ ଛୁଆଟି ସୁସ୍ଥ ଅଛି ଏବଂ ହେଇପାରେ ତା ମା କାଳେ ଫେରି ଆସିପାରେ, ମାର ମମତା ଫେରି ଆସିପାରେ, ସେ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଛୁଆଟି ବର୍ତ୍ତମାନ ସୁସ୍ଥ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ଦିଶା ତରଫରୁ କୁହାଯାଇଛି। ପଲ୍ଲବୀ।
ବିଲକୁଲ ସତ୍ୟାନନ୍ଦ, ଏଟା ଟିକେ ଭଲ ଲାଗେ ଯେ ଛୁଆର ଅବସ୍ଥା ଇହାଦେ ଭଲ ଅଛେ, କିନ୍ତୁ ସବୁନୁ ବଡ଼ ଦୁଃଖର କଥା ଯେ କରୋନାର ଦୁଃଖ ଭିତରେ ଯେନ୍ ଭୋକର ଲାଗି ସେମାନେ ଦିନଟେ କାମ କରବାର ଲାଗି ବାହାର ରାଜ୍ୟକେ ଯାଇଥିଲେ, ଫେର ଘାଏ ସେଇ ଭୋକର ଲାଗି ନିଜର ଜନମ ମାଟିକେ ଫିରୁଛନ୍ ଆର୍ ସେ ଭିତରେ ଏକା ଜଣେ ମା ଜନମ କଲା ଛୁଆକେ ବି ଛାଡ଼ି କରି ପଲାବାର ଲାଗି ବାଧ୍ୟ ହଉଛନ୍। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ପ୍ରବାସୀ ଶ୍ରମିକ ଚାଲି ଚାଲି ଆସୁଥିବାର ବେଲକେ ବାଟେ ମରିଗଲେ ସରକାର ଦାୟୀ ରହିବେ। ଓଡ଼ିଶା ସରକାରଙ୍କୁ ଇ କଡ଼ା ସତର୍କବାଣୀ ଦେଇଛନ୍ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗୁଜରାଟ, ମହାରାଷ୍ଟ୍ର, ଚେନ୍ନାଇନୁ ହଜାର ହଜାର ଶ୍ରମିକକୁ ଟ୍ରେନ୍ ଅଣାଯାଉଛେ। ଇହାଦେ ଆସିଥିବା 53ଟା ଟ୍ରେନ୍ ଭିତରୁ ଖାଲି ଗଞ୍ଜାମ ଜିଲ୍ଲାକେ 30ଟା ଟ୍ରେନ୍ ଆସିଛେ, କିନ୍ତୁ ପଶ୍ଚିମ ଓଡ଼ିଶାର ଶ୍ରମିକକୁ ଆନବାର ଲାଗି ସରକାର କେନ୍ସି ପଦକ୍ଷେପ ନାଇଁ ନଉଥିବାର ଅଭିଯୋଗ କରିଛନ୍ ପ୍ରଦୀପ୍ତ ନାୟକ। ବଲାଙ୍ଗୀର ଜିଲ୍ଲାର 1 ଲାଖନୁ ଅଧିକା, ନୂଆପଡ଼ାନୁ 60,000ନୁ ଅଧିକା ଶ୍ରମିକ ପଞ୍ଜୀକରଣ କରିଛନ୍। ସାରା ରାଜ୍ୟର 12 ଲାଖନୁ ଅଧିକା ଶ୍ରମିକ ଘରକେ ଆସବାରକେ ପଞ୍ଜୀକରଣ କରିଛନ୍। ସରକାର କିନ୍ତୁ ସଂଖ୍ୟା ନାଇଁ କହିବାର, ଶ୍ରମିକମାନେ କେନ୍ତା ଫିରବେ ବୋଲିକରି ପ୍ରଶ୍ନ କରିଛନ୍ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଯାହାର ଜବାବ ରଖିଛନ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଖାଲି ରାଜ୍ୟ ସରକାର ଚାହିଁଲେ ନାଇଁ ହୁଏ, ପଡ଼ୋଶୀ ରାଜ୍ୟ ସରକାର ବି ସମନ୍ୱୟ ରଖିକରି ପଠାବାର ଦରକାର ବୋଲିକରି ସେ କହିଛନ୍।
ମୋର ଚିଠିରେ ଅଭିଯୋଗ କରିବାର ଏକମାତ୍ର କାରଣ, ସରକାର ପାଖରେ କେତେ ଲୋକ ବାହାରକୁ ଯାଆନ୍ତି ତାଙ୍କର ପାଖରେ ସଠିକ୍ ତଥ୍ୟ ନଥିଲା। ଏବଂ ଆଜି ଯେଉଁମାନେ ଶ୍ରମିକ ଯେତିକି ବି ଆସିଛନ୍ତି, ପ୍ରବାସୀ ଓଡ଼ିଆ ଯେତିକି ବି ଅଣା ହେଇଛି, ଯେତେ ଶ୍ରମିକ ଆସିଛନ୍ତି 45% ଗଞ୍ଜାମ ଜିଲ୍ଲାର ଶ୍ରମିକ ଆସିଛନ୍ତି। ଜିଲ୍ଲାର ଲୋକଙ୍କୁ ଅଣାଯାଇ ନାହିଁ। ଆଜି ବି ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆଜି ଚେନ୍ନାଇରୁ ଲୋକ କଳାହାଣ୍ଡି ଜିଲ୍ଲାରୁ ଚାଲି ଚାଲିକି ଆସୁଛନ୍ତି, ଘଣ୍ଟେ ପରେ ସେମାନେ ଆନ୍ଧ୍ରପ୍ରଦେଶରେ ପହଞ୍ଚିବେ। ଗୁଜୁରାଟରେ ଯେଉଁମାନେ ରହୁଛନ୍ତି ଭାଲସାଦ ଡିଷ୍ଟ୍ରିକ୍ଟର ସେ ପାଖାପାଖି ପଞ୍ଚାୟତରେ ଅଛନ୍ତି, ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆମକୁ ବସ୍ରେ ଯିବା ପାଇଁ ବି ପରମିସନ୍ ଦିଆଯାଉନି କି ସରକାର ନେବାର ଯୋଜନା କରୁନାହାନ୍ତି। ସରକାର ଚିଠି ଲେଖିବାର ଆବଶ୍ୟକତା ଅଛି, ଆଣିବାର ଯୋଜନା କରିବାର ଆବଶ୍ୟକତା ଅଛି।
ମଧ୍ୟ ଟ୍ରେନ୍ ଆସୁଛି, ଟ୍ରେନ୍ ତ ଆସିବା ରାଜ୍ୟ ସରକାରଙ୍କର ଇଏ ନୁହେଁ, ସେପଟେ ଯେଉଁମାନେ ସବୁ ପଠାଉଛନ୍ତି ଯେଉଁ ଷ୍ଟେଟ୍ରୁ, ସେ ତାଙ୍କର ମଧ୍ୟ ସେଇଟା ଦାୟିତ୍ୱ କର୍ତ୍ତବ୍ୟ। ତେଣୁ ଯିଏ କହୁଛନ୍ତି ଇଏ ଓଡ଼ିଶା ହେଲାନି, ପଶ୍ଚିମ ଓଡ଼ିଶା ହେଲା ନାହିଁ, ଏଗୁଡ଼ା ବେକାର କଥା, ଏସବୁ।
ଆମେ ଅଲଗା ଖବର କେ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ମନ୍ଦିର ପାଖେ ଅଘଟଣ। ମନ୍ଦିର ଭିତରେ ଥିବାର ଗୋଟେ ଭୋଗ ଦୁକାନ ଜଲି ଯାଇଛେ। ଭୋଗ ଦୁକାନର ତଲ ଆର୍ ଉପର ଦୁହି ଘର ପୁଡ଼ି ଯାଇଛେ, ଯେନ୍ଥିର୍ ଲାଗି ଦୁକାନରେ ଥିବା ଲାଖ ଲାଖ ଟଙ୍କାର ଭୋଗ ଆର୍ ପୂଜା ଜିନିଷ ସାଙ୍ଗେ ପୂଜାନେ ବ୍ୟବହାର ଘି, ଧୂପକାଠି ଆର୍ କପଡ଼ା ସବୁ ଜଲି ଯାଇଛେ। ଦୁକାନ ମାଲିକଙ୍କର କହିବାର ଅନୁସାରେ ଲାଇଟ୍ ସର୍ଟ ସର୍କିଟ ହେବାର ଲାଗି ନିଆଁ ଲାଗିଛେ। ଖବର ପାଇକରି ଅଗ୍ନିଶମ ବାହିନୀ ଘଟଣା ଜାଗାକେ ପହଞ୍ଚି କରି ନିଆଁ ଆୟତ୍ତ କରିଥିଲା। ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରଭାବିତ ବେଲପଡ଼ା ବ୍ଲକର ଥୁଡ଼ିବାହାଲ ଗାଁର 11 ବର୍ଷର ଝିଅ ରୀମାରାଣୀ ମହାନନ୍ଦ। ଗାଁର ସିଜନାଲ ହଷ୍ଟେଲନେ ଝିଅ ରୀମାରାଣୀକେ ଛାଡ଼ିକରି ଦାଦନ ଖଟବାରକେ ଯାଇଥିଲେ ପୁରା ପରିବାର। ଲକଡାଉନ ଲାଗି ରୀମାର ପରିବାର ଲୋକେ ଆନ୍ଧ୍ରପ୍ରଦେଶନେ ଫସି ରହିଥିବାର ଗାଁକେ ଫିରି ନାଇଁ ପାରି। ସିଜନାଲ ହଷ୍ଟେଲ ବନ୍ଦ ହେଇଗଲା, ଯେନ୍ଥିଲାଗି ବାଧ୍ୟ ହେଇକରି ଏବେ ରୀମାରାଣୀ ଏକଲା ନିଜର ଘରେ ରହୁଛନ୍। ନିଜେ ରନ୍ଧାବଢ଼ା, ଖାଇବାର ପିଇବାର କରି କରି ଜୀବନ ବିତଉଛନ୍। ସ୍କୁଲନୁ ମିଲିଥିବାର କିଛି ଚାଉଲ ମିଲୁଛେ ଯାହା ତାଙ୍କୁ। ଏସବୁ ଭିତରେ ରୀମାର ଦୁଃଖ ବଢ଼େଇ ଦେଇଛେ ତାଙ୍କର ପାଟି ଭିତରେ ଧୀରେ ଧୀରେ ବଢ଼ୁଥିବାର ଟ୍ୟୁମର।
ଗୁର୍ଦୁଟେ ପରିବାର ତାଙ୍କର ପିଲା ଛୁଆକେ ସିଜନାଲ ହଷ୍ଟେଲରେ ଛାଡ଼ି ଯାଇଥିଲେ। ହେଲେ ଲକଡାଉନ ହେଇଗଲା, ପରିବାର ଫିରି ନାଇଁ ପାରିଲେ, ଛୁଆ ପିଲା ଏକଲା ରହିଛନ୍। ଏନ୍ତା ଗୋଟେ ଦୁରୁଷକେ କଏଦ କରିଛେ ଆମର କ୍ୟାମେରା। ବେଲପଡ଼ା ବ୍ଲକ ଠୁଡ଼ିବାହାଲ ଗାଁ। ଦେଖୁନ୍, ଇ ଗାଁର 11 ବର୍ଷର ଇ ଟୁକେଲ ରୀମାରାଣୀ। ବୁଆ ମା ପରିବାର ସବେ ହାଇଦ୍ରାବାଦକେ ଯାଇଛନ୍ ଦାଦନ ଖଟି। ଲକଡାଉନ ହେଇଗଲା, ସ୍କୁଲ ବନ୍ଦ ହେଇଗଲା। ରୀମାରାଣୀ କର୍ବା କାଣା, ଘରକେ ଫିରି ଆଇଲା।
ଛୁଡ଼ିବାହାଲ ଗାଁକେ ଆସିଲା ପରେ ଘର ଖାଁ ଖାଁ, ଏକଲା। ହଁ, ରୀମା ରାଣୀ ଲାଗି ଗୁଟେ ନ ସହାୟତା ଥିଲା, ସ୍କୁଲ ପାଇଥିବାର କିଛି ଚାଉଲ ଆର୍ ପଡ଼ି କାର୍ଡ଼ରେ ପାଇଥିବାର ସରକାରୀ ସାହାଯ୍ୟ 1000 ଟଙ୍କା, ଏତ୍କି ହିଁ ସମ୍ବଳ। ଏତ୍କିକେ ନେଇକିରି ରୀମାରାଣୀ 2 ମାସ ହେଲା ଚଲୁଛେ। ଧୀରେ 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 ପଇସା ସରି ଆସିଲାନ, ଚାଉଲ ସରି ଆସିଲାନ। କାଠ ଝାଣ୍ଟି କାଟବାର୍ ଲାଗି ପାଖର ଜଙ୍ଗଲକେ ଯାଉଛି। 11 ବର୍ଷର ଗୋଟେ ଝିଅ ନିଜେ ରାନ୍ଧୁଛେ, ନିଜେ ଖାଉଛେ, ନିଜେ ଘରେ ଏକଲା ଏକଲା ରହୁଛେ। ଆଖେ ପାଖେ ବେଲେ କିହେ ନାଇଁନ। କେତେବେଲେ କେନ୍ତା ପାଖର ପଡ଼ୋଶୀ ଆହା କରୁଛନ୍।
ସିଗ୍ନାଲ ହଷ୍ଟେଲରେ ପଢ଼ୁଥିନି ଆରୁ କିନି ସିଗ୍ନାଲ ହଷ୍ଟେଲ ବନ୍ଦ ହେଇଗଲା ଯେ ମୋର୍ ମା ବୁଆ ମୁଇଁ ରାନ୍ଧି ଖାଉଛେଁ ଏଇଛେନ୍ ନିଜେ। ମୋର୍ ମା ବୁଆ କେଭେ ଆଇବେ ଯେ କେ ଜାନି, ନି ଆଇବା ତାଲ୍।
ତୋର ମା ବାପା କାଇଁ ଯାଇଛନ୍?
ଦେଶ ଯାଇଛନ୍।
ଆର୍ ସେ ଝିକେ ଛାଡ଼ି ଗଲେ, ଛାଡ଼ି ଗଲେ କେ ସେ ଆଶ୍ରମ ବନ୍ଦ ହେଇଗଲା। ଆଇଲା ଆର୍ ଘରେ ରାନ୍ଧି ଖାଉଛେ, ଚଉଲ୍ ଦିରା ସେ କାର୍ଡ଼ ଚଉଲ୍ ଦିରା ପାଇସି, ଆର୍ ଇଟା ଟଙ୍କା 1000 ପାଇଲା କାର୍ଡ଼ଟା, ସେଟା ତେଲ୍ ନୁନ୍ ଯେହିଁ କିଛି ଘିନି ଘିନି କରି ଘିନି ଘିନି କରି ଚଲୁଛେ।
କିଏ ନାଇଁନ। ହେଲେ ରୀମା ରାଣୀକେ ଦେଖୁନ୍, ଏକଲା ଏକଲା ଜୀବନ ଜିଇବାର୍ ଲାଗି ସଂଘର୍ଷ କରୁଛେ। ହେଲେ ଦୁଃଖ ଭିତରେ ଯନ୍ତ୍ରଣା ଘାଣ୍ଟି ଦଉଛେ। ଯନ୍ତ୍ରଣା ବୋଇଲେ ଏବେ ଆଁ କଲେ ଟୁଣ ଭିତରେ ଗୋଟେ ମାଂସ ପିଣ୍ଡୁଲା ବଢ଼ୁଛେ। ନା ରୀମାରାଣୀ ଠିକ୍ କରି ଖାଇପାରୁଛେ, ନା ପିଇ ପାରୁଛେ, ଯନ୍ତ୍ରଣାରେ ଛଟପଟ ହଉଛେ। ଇ ଘଟଣାକେ ନେଇକିରି ଆମେ ଫେରାଦ ହେଇଥିଲୁ CWC ଅଧ୍ୟକ୍ଷଙ୍କର ପାଖେ। ଅବଶ୍ୟ ସେ କଥା ଦେଇଛନ୍, ପ୍ରଶାସନର ଆଜ୍ଞା ନେବେ, ରୀମା ରାଣୀର ଦାୟିତ୍ୱ ନେବେ, ତାର ଚିକିତ୍ସା କରାବେ।
ସେ ଝିଅକୁ ହେବ ବୋଲେ ଆମେ ବଲାଙ୍ଗୀର ଧରି ଆସିବୁ। ଆମର ଯେଉଁ CCI ଅଛି, ଚିଲଡ୍ରେନ୍ ହୋମ୍, ତାକୁ ମଧ୍ୟ ରଖିବାର ବ୍ୟବସ୍ଥା ମଧ୍ୟ କରିପାରିବୁ। ଆଉ ନାଇଁ, ଯେହେତୁ ହଷ୍ଟେଲ ବନ୍ଦ ହେଇଯାଇଛି, ହଷ୍ଟେଲ ସେ ବର୍ତ୍ତମାନ ଅସୁରକ୍ଷିତ, ତେଣୁ ତାର ସୁରକ୍ଷାର ସମସ୍ତ ପ୍ରକାର ପ୍ରୋଟେକ୍ସନ୍ ଦାୟିତ୍ୱ ଆମେ ନେବୁ।
ସତେ କୋରୋନା ଯୁଦ୍ଧନେ ରୀମା ରାଣୀର ରୋଚକ କାହାଣୀ ଶୁଣିଲେ ଯେ କେହି କହିବା ସାବାସ ରୀମା, ସାବାସ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।